ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି। ସାଙ୍ଗମ ପାଦନ ପନାଗରା କୁଲାରେ ପାରା ପୁରୁପାନା, ଝିପି ଝିପା ପାପା ଝିପା ପାପା ଝିପା ଝିଝିପା ଝିପି ଝିପା ଝିଝିପା ଝିଝିପା ଝିଝିପା। सैया व्यापारी चले हैं परदेस, सूरतिया निहारो जियारा भारी होवे ससुराल गेंदा फूल।
ପ୍ରତି ଗୀତକୁ ନୂଆ ଅନ୍ଦାଜରେ ଗାଇ ସେ ସୃଷ୍ଟି କରିଛନ୍ତି ନିଆରା ପରିଚୟ। ଜାତୀୟ ସ୍ତରରେ ବିଭିନ୍ନ ରିଆଲିଟି ସୋ'ରେ ସେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଆମେ କହୁଛୁ ବର୍ଣ୍ଣାଳୀ ହୋତାଙ୍କ କଥା, ଯିଏ ତାଙ୍କ ସୁମଧୁର ସ୍ୱରରେ ଶ୍ରୋତାଙ୍କୁ ଦେଇଛନ୍ତି ଅନେକ ଗୀତ ଉପହାର। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶାଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ରିସେଣ୍ଟଲି ଆପଣଙ୍କୁ ଭାରତର ପ୍ରଥମ କୁହାଯାଉଛି ପ୍ରଥମ ଫୋକ୍ ମ୍ୟୁଜିକ୍ ରିଆଲିଟି ଶୋ, ଯେଉଁଟାକି ରହିଛି ଭାରତ କି ଅମୃତ କଲଶ, ଯାହା ଦୂରଦର୍ଶନରେ ପ୍ରସାରିତ ହେଉଛି ଆଉ ଆପଣଙ୍କୁ ସେଥିରେ ଦେଖିବାକୁ ମିଳୁଛି। କେମିତି ରହିଛି ଅନୁଭୂତି?
ଅନୁଭୂତି ମୁଁ କହିବି ବାକି ଦୁଇଟା ରିଆଲିଟି ଶୋଜ୍ରୁ ବହୁତ ଅଲଗା, କାହିଁକିନା ଶୋଟା ବି ବହୁତ ଅଲଗା ବାକି ରିଆଲିଟି ଶୋଜ୍ଠୁ। ଆଣ୍ଡ ମୁଁ ଯେତିକି ଭାବିନଥିଲି ତାଠୁ ବି ଅଧିକ ଲୋକମାନେ ଭଲ ପାଇବା ଦେଇଛନ୍ତି ଗୀତ ଗୁଡ଼ିକୁ ଆଣ୍ଡ ଶୋକୁ ବି, ତ ସେଥିପାଇଁ ମୁଁ ବହୁତ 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 ଗ୍ରେଟଫୁଲ୍।
କାହିଁକିନା ଆମର ଗୋଟେ ଧାରଣା ଥିଲା ବା ଏବେ ବି ରହିଛି ଯେ ଦୂରଦର୍ଶନ ଆଜିକାଲି ଆଉ କେହି ଲୋକ ଦେଖୁନାହାନ୍ତି।
କେହି ଦେଖୁନାହାନ୍ତି।
ତ ସେଇଭଳିଆ ଗୋଟେ ଚ୍ୟାନେଲରେ ଆପଣ ମୁମ୍ବାଇରେ ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। କେମିତି ରହିଛି ଆପଣଙ୍କର ସବୁ ଏପର୍ଯ୍ୟନ୍ତର ଅନୁଭୂତି କେମିତି ଥିଲା ଆଉ ଆଗକୁ ଯାହା ଅଛି ଆପଣଙ୍କର ଫିନାଲେ ରାଉଣ୍ଡ ଅଛି, କେମିତି ପ୍ରସ୍ତୁତି ଅଛି?
ଆପଣ ଯେଉଁଟା କହିଲେ ଯେ ଆମ ସମସ୍ତଙ୍କ ଧାରଣା ଡିଡି ନ୍ୟାସନାଲ୍ କେହି ଦେଖନ୍ତିନି, ଆଣ୍ଡ I think ସେଠି ଆଣ୍ଡ ସମହାଉ ମୋ ଡେଷ୍ଟିନିରେ ବି ଥିଲା ଏଇ ଶୋକୁ ଯିବା। ସବୁଗୁଡ଼ିକୁ ମିଶେଇ ଯେଉଁମାନେ ଆକ୍ଚୁଆଲି ଯିବାର ଥିଲା ଶୋକୁ ସେମାନେ ନ ଯାଇକି ମୁଁ ଫାଇନାଲି ଗଲି, ଆଣ୍ଡ ସମହାଉ ସେଇଟା ମୋ ଫେଭରରେ ବହୁତ କାମ କଲା ମୁଁ କହିବି। ଏପର୍ଯ୍ୟନ୍ତ ଅନୁଭୂତି ବହୁତ ଭଲ ରହିଛି, because ସବୁ ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ। ଆଗକୁ ବି ଯେଉଁ ଏପିସୋଡ଼ ଟେଲିକାଷ୍ଟ ହେବାର ଅଛି ତା ଦେହରେ ବି ଆହୁରି ସମ୍ବଲପୁରୀ ଗୀତ, କୋରାପୁଟିଆ ଗୀତ ଆଣ୍ଡ ଜଗନ୍ନାଥଙ୍କର ବି ବହୁତ ଗୀତ ଆହୁରି ଅଛି। ଆଣ୍ଡ I really Hope ଯେ ଲୋକମାନେ ଆହୁରି ସେମିତି ହିଁ ଭଲ ପାଇବା ଦେବେ।
ଜାତୀୟ ସ୍ତରରେ ଆପଣଙ୍କୁ ପୂର୍ବରୁ ବି ବହୁତ ଗୁଡ଼ାଏ ସୋରେ ଆମେ ଦେଖିଛୁ, ଆପଣ ବହୁତ ବଢ଼ିଆ ଗୀତ ଗାଇଛନ୍ତି ଏବଂ ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି। ଏଇ ଶୋ କେମିତି, ଏଇ ମଞ୍ଚ କେମିତି ଅଲଗା, କେମିତି ୟୁନିକ୍?
ଫର୍ଷ୍ଟ ତ ଏଇଟା ହେଉଛି actually, like, to be very honest, ଇଣ୍ଡିଆର first folk singing reality show. ଆ ପୂର୍ବରୁ ଏମିତି କନସେପ୍ଟକୁ ନେଇକି କାମ ହେଇନି। ସେକେଣ୍ଡ ଜିନିଷ ହେଉଛି ବାକି ରିଆଲିଟି ସୋରେ ମୁଁ ଯେହେତୁ ଦୁଇଟା କରିଛି, ମୁଁ ଜାଣିଛି ଯେ ଆପଣଙ୍କୁ ୱିଥ୍ ଇଫେକ୍ଟସ୍ ଆଉ ଥରେ ଡବ୍ କରିକି ଭଏସ୍, ସୋ that ଲୋକମାନଙ୍କ ପାଖରେ ଗୋଟେ ଭଲ ଆଉଟପୁଟ୍ ପହଞ୍ଚୁ, ସେମିତି ପ୍ରେଜେଣ୍ଟ କରାହୁଏ। ବଟ୍ ଏଇ ଶୋଟି ଯେମିତି ସୁଟ୍ ହେଇଥିଲା ଡିଟୋ ଲୋକମାନେ ସେମିତି ହିଁ ଦେଖୁଛନ୍ତି, without any auto tune, without any filters, raw as it is ଦେଖୁଛନ୍ତି। ଫାର୍ଷ୍ଟ କଥା ତ ଶୋଟା ବହୁତ ଅନେଷ୍ଟ ଆକ୍ଚୁଆଲି ଲୋକମାନଙ୍କ ପାଇଁ। ସେକେଣ୍ଡ କଥା ହେଲା ପ୍ରତି ଷ୍ଟେଟ୍ରୁ ଜଣେ ରିପ୍ରେଜେଣ୍ଟେଟିଭ୍ ଆସିକି ନିଜ ଷ୍ଟେଟ୍ର କେବଳ ଫୋକ୍ ଆଉ ଟ୍ରେଡ଼ିସନାଲକୁ ରିପ୍ରେଜେଣ୍ଟ କରିବାଟା ବି ଗୋଟେ ବହୁତ ହି ନୂଆ ଜିନିଷ ଲୋକମାନଙ୍କ ପାଇଁ।
ଏକ୍ଜାକ୍ଟଲି, ଆପଣ ଏଇ ଶୋରେ ଆମେ ବି ଦେଖିବାକୁ ପାଉଛୁ ଯେ ମାନେ ଗୋଟିଏ ରାଜ୍ୟର କଳା ସଂସ୍କୃତି, ତାର ପରମ୍ପରାର ପ୍ରତିଫଳନ ସେଇଠି ଦେଖିବାକୁ ମିଳୁଛି। ତ ସେଇ ଶୋରେ ଆପଣ ଗାଇଥିବା ଗୋଟିଏ ଗୀତ ଯାହାକୁ ଦର୍ଶକ ଏବଂ ସେଠିକାର ଜଜେସ୍ ବହୁତ ପସନ୍ଦ କରିଛନ୍ତି, ସେମିତି ଗୋଟେ ଗୀତ ଶୁଣିବାକୁ ନିଶ୍ଚୟ ଚାହିଁବୁ।
ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକେ ରସିକେ ନାଚ ନଚାଇବି। ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକେ ରସିକେ ନାଚ ନଚାଇବି। ହେ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି।
ଫୁକି ଦିଆ ଫୁକି ଦିଆ ଫୁକି ଦିଆ ମଇରା ଦାଦାରେ ମଇରା ଦାଦାରେ ଟକି ରସିକେ ନାଚ ନଚାଇବି ସାଙ୍ଗା ମା ପାଦନା ପାନା ଗରା ଗୁଲାରେ ପାରା ପୁରୁପାନା ଝିପି ଝିପା ପାପା ଝିପା ପାପା ଝିପା ଝିଝିପା ଝିପି ଝିପା ଝିଝିପା ଝିଝିପା ଝିଝିପା।
ବହୁତ ସୁନ୍ଦର। କିନ୍ତୁ ମନକୁ ଆସେ ଯେ ଆପଣ ଏଇ ସମୟର ଜଣେ କଣ୍ଠଶିଳ୍ପୀ, କିନ୍ତୁ ଏଇ ସବୁ ଗୀତ ଗୁଡ଼ାକ ଆମର ବହୁତ ପୁରୁଣା ସମୟର ଗୀତ, ଆଉ ସେ ସମୟରେ ଯେଉଁମାନେ ଗୀତ ଲେଖିଥିଲେ ସେଟା ଆମ ପାଇଁ ଗୋଟେ ଉପହାର ହେଇଯାଇଛି। କିନ୍ତୁ ଏଇ ସମୟର ସିଙ୍ଗର ହେଇକି, ଏଇ ଜେନେରେସନର ହେଇକି ଆପଣ ଏଇ ଗୀତ ଗୁଡ଼ାକୁ କେମିତି ଗୋଟେ ସାଧନା ସହିତ ପରିବେଷଣ କରୁଛନ୍ତି?
I think ମୋ ବାବାଙ୍କର ବହୁତ ହାତ ଅଛି। ମୁଁ ଯେତେବେଳେ ପିଲାଦିନୁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି, ବାବା ଅଲୱେଜ୍ ମେଡ୍ ସିଓର କି ଆମର ଯାହା ଯାହା ପୁରୁଣା ଗୀତ ଅଛି ମୁଁ ସବୁ ଜାଣେ। ମୋର ଏବେ ବି ମନେ ଅଛି, ମୁଁ ଶୋଇଲା ବେଳେ ରାତିରେ ବାବା ମୋତେ ପାଖରେ ଶୁଆଇକି ପିଲାଦିନେ ସବୁ ଗୀତ ମୋ ପାଖରେ ଗାଆନ୍ତି ଆସ୍ତେ ଆସ୍ତେ, ସୋ that ମୋ ମୁଣ୍ଡରେ ସେଗୁଡ଼ା କେଉଁଠି ନା କେଉଁଠି ରହୁ।
ଆଚ୍ଛା।
ଆଣ୍ଡ ବାବା ସବୁବେଳେ ଗୋଟେ କଥା କହି ଆସିଛନ୍ତି ଯେ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ତମେ ସିଙ୍ଗର ହେବାକୁ ଚାହୁଁଛ, ତାହେଲେ you have to make sure କି ତମେ ସବୁ ଗୀତ ଜାଣ, starting from 80s 90s to start କରିକି ଆଜିକା ଲେଟେଷ୍ଟ ଯାହା ବି ଗୀତ ଅଛି। କିଛି ନହେଲେ you need to have an idea କି କ'ଣ କ'ଣ ଗୀତ ଅଛି।
ଆଚ୍ଛା।
ଓନ୍ଲି ଦେନ୍ ତମେ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେଇପାରିବ। ଆଣ୍ଡ ମୁଁ ସବୁବେଳେ ବାବାଙ୍କର ସେଇ କଥାକୁ ଫଲୋ କରି ଆସିଛି।
ଏବେ ମନକୁ ଆସୁଛି, ଏଇ ଯେଉଁ ଗୀତଟି ଆପଣ ଗାଇଲେ, ଏ ତ ଆମେ ବହୁତ ଆଗରୁ ଶୁଣି ଆସିଛୁ, ବହୁତ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଶୁଣିକି ଆସିଛୁ, କିନ୍ତୁ ଆପଣ ସେଠି ଯେଉଁ ଜାତୀୟ ସ୍ତରରେ ଗୋଟିଏ ମଞ୍ଚରେ ଗୀତ ପରିବେଷଣ କରୁଛନ୍ତି, ସେଠି ଯେଉଁମାନେ ଜୁରି ଅଛନ୍ତି, ଜଜେସ୍ ଅଛନ୍ତି, ସେମାନେ ତ ଆମ ଲାଙ୍ଗୁଏଜ ବା ଏଇ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ବି ବୁଝିପାରୁନାହାନ୍ତି, ତ ସେମାନେ ଏଇ ଗୀତକୁ କେମିତି ଜଜ୍ କରନ୍ତି?
ୱେଲ୍, ମ୍ୟୁଜିକ୍ ଇଟସେଲ୍ଫ ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ୍। ତ ଇଭେନ୍ ଯେତେବେଳେ ଆମେ ଗୋଟେ ଲାଙ୍ଗୁଏଜ୍ ନ ବୁଝୁ, ମ୍ୟୁଜିକ୍ ଜଜ୍ କରିବାର I feel and ଶୋର ବି ଯେଉଁଟା ବେସିସ୍ ସେଇଟା ହେଉଛି ଯେ ଆପଣଙ୍କୁ କେତେ ଦୂର ଗୀତ କନେକ୍ଟ କରିପାରୁଛି। ଆଣ୍ଡ ଏଇ ଶୋରେ ସବୁ ଷ୍ଟେଟ୍ର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଗାଇଲା ପୂର୍ବରୁ ସେମାନେ ଟିକେ ବ୍ରିଫ୍ କରନ୍ତି ଯେ ଆମେ ଆଜି ଏଇଆ ଗାଇବାକୁ ଚାହୁଁଛୁ ଆଣ୍ଡ ଏଇ ଗୀତଟି ଏଇ ବିଷୟରେ।
ଆଚ୍ଛା।
ତ ସେଟା କହିଲା ପରେ ଯଦି ଜଜେସ୍ ମାନେ ଆପଣଙ୍କ ଗୀତ ଶୁଣିକି କନେକ୍ଟ କରିପାରିଲେ ଯେ ହଁ, ତାଙ୍କ ମନକୁ ଛୁଇଁଲା, ଭଲ ଲାଗିଲା, ଦେନ୍ ଓନ୍ଲି ସେଇ ବେସିସ୍ରେ ଜଜମେଣ୍ଟ ହୁଏ।
ଏଇଠି ବି ଆମେ ଦେଖିଛୁ ଯେ ପ୍ରତ୍ୟେକ ଏପିସୋଡ଼ରେ ପ୍ରତ୍ୟେକ ଗୀତ ଆପଣ ପରିବେଷଣ କଲାବେଳେ ଗୋଟେ ଆପଣଙ୍କର ନିଆରା ଲୁକ୍ ଥାଏ। କେତେବେଳେ ଆପଣ ଶାଢ଼ୀରେ ନଜର ଆସିଥାନ୍ତି, କେତେବେଳେ ସେଇ ଆଦିବାସୀ ପରମ୍ପରାର ସେ ଯେଉଁ ଝଲକ ଗୋଟେ ଆପଣଙ୍କ ଲୁକ୍ରେ ଦେଖିବାକୁ ମିଳେ। ତା ପଛରେ କ'ଣ କାହାଣୀ ରହିଛି?
ୱେଲ୍, ଆଦିବାସୀ ଲୁକ୍ ପଛର ଯେଉଁ କାହାଣୀ ସେଇଟା ହେଉଛି ଯେ ଯେତେବେଳେ କୋରାପୁଟିଆ ଗୀତ ଆମେ ଭାବିଥିଲୁ ଯେ ଦେବୁ, ମୁଁ ଚିନ୍ତା କରିଥିଲି ଯେ ଆମ ଓଡ଼ିଶାର ଟ୍ରାଇବାଲ୍ ଯେଉଁ କଲଚର୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ ଆଣ୍ଡ I don't think ତାର ପ୍ରପର୍ ରିପ୍ରେଜେଣ୍ଟେସନ୍ କେବେ ବି ଦିଆହେଇଛି ନ୍ୟାସନାଲ୍ ଲେଭେଲରେ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ହଉ।
ହଁ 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 ହେଇପାରେ।
ଆଣ୍ଡ ମୁଁ ସେଇଟାକୁ ହିଁ ପ୍ରେଜେଣ୍ଟ କରିବାର ମୋର ଗୋଟେ ଛୋଟ ଚେଷ୍ଟା ଥିଲା ଯେ ଲୋକମାନେ ଜାଣନ୍ତୁ ଯେ ବିନା ବ୍ଲାଉଜ ଶାଢ଼ୀ ପିନ୍ଧିବା ଖାଲି ଆମ ଟ୍ରାଇବାଲ୍ କଲଚରକୁ ସୀମିତ ନୁହଁ। ବ୍ରିଟିଶର୍ସ ଆସିବା ପୂର୍ବରୁ ଇଣ୍ଡିଆର ଅଲମୋଷ୍ଟ ପ୍ରତିଟି ୱୁମେନ୍ ସେମିତି ହିଁ ଶାଢ଼ୀ ପିନ୍ଧୁଥିଲା। ଏବେ ଯେଉଁଟାକୁ ଲୋକ ଟିକେ ଲାଇକ୍ ଅଫେନ୍ସିଭ୍ ଭାବୁଛନ୍ତି ବା ଟିକେ ପସନ୍ଦ କରୁନାହାନ୍ତି, ସେଟା ଆକ୍ଚୁଆଲି ଆମ କଲଚରର ଗୋଟେ ପାର୍ଟ, ଯେଉଁଟାକି କିଛି ମାନେ ଇନଡିସେଣ୍ଟ ନୁହଁ, ବହୁତ ହି ଡିସେଣ୍ଟ ସେଟା। ଆଣ୍ଡ ସେଇଟାକୁ ହିଁ ଆମେ ଟିକେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ଆଣ୍ଡ ବାକି ବି ଗୀତରେ ଓଡ଼ିଶୀର କଷ୍ଟ୍ୟୁମ୍ ହେଲା, ଓଡ଼ିଶୀର ଜୁଏଲାରୀ ହେଲା, ଆମେ ସେଗୁଡ଼ିକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଏଇ ସୋର ଗୋଟିଏ ଗୀତ ଉଠ କଙ୍କାଳ, ଯାହା ଆମର ଗୋଦାବରୀଶ ମହାପାତ୍ର ଲେଖିଥିଲେ, ସେଇ ଗୀତଟି ଆପଣଙ୍କର ସୋସିଆଲ ମିଡ଼ିଆରେ ପ୍ରବଳ ଭାଇରାଲ ହେଉଛି ଆଉ ବହୁତ ଲୋକ ଏହାକୁ ପସନ୍ଦ କରିଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଶୁଭେଚ୍ଛା ବି ଜଣାଉଛନ୍ତି। ସେଇ ଗୀତରୁ ପଦେ ଶୁଣିବାକୁ ଚାହିଁବୁ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର ଏ ଗୀତଟି ଏବେ ବି ଶୁଣିଲେ ପ୍ରତ୍ୟେକ ଓଡ଼ିଆଙ୍କର ଲୋମ ଟାଙ୍କୁରି ଉଠେ, ଯାହା ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ସୁନ୍ଦର ଲେଖା ଆମ ସମସ୍ତଙ୍କ ପାଇଁ। ଏଇ ଗୀତଟାକୁ କେମିତି ଆପଣ ସେଇ ଶୋକୁ ନେଇଥିଲେ?
ସେଇ ଏପିସୋଡ଼ର ଆକ୍ଚୁଆଲି ଥିମ୍ ଥିଲା ମାଇ ଷ୍ଟେଟ୍ ମାଇ ପ୍ରାଇଡ଼୍। ତ ଆମେ ଯେତେବେଳେ ବସିକି ଚିନ୍ତା କରିବା ଷ୍ଟାର୍ଟ କଲୁ ଯେ ଏମିତି ଗୋଟେ ଗୀତ ଯେଉଁଟା ଆକ୍ଚୁଆଲିରେ ଓଡ଼ିଶାର ପ୍ରତିଟି ଲୋକର ଫିଲିଙ୍ଗସକୁ ଜଷ୍ଟିଫାଏ କରିପାରିବ ଆଣ୍ଡ ଆମେ ଆମ ଷ୍ଟେଟ୍ର ଆଇଡେଣ୍ଟିଟି କେତେ କଷ୍ଟରେ ପାଇଛୁ ସେଇ ଫିଲିଙ୍ଗଟିକୁ ଜଷ୍ଟିଫାଏ କରିପାରିବ, ଯେତେବେଳେ ଭାବିବା ଷ୍ଟାର୍ଟ କରିଥିଲୁ ଏଇ ଗୀତଟି ଆସିଥିଲା ମନକୁ।
ହୁଁ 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 ହଁ ହଁ
ତ ସେଥିପାଇଁ ଏଇ ଗୀତ ଆଣ୍ଡ ତାକୁ ଗୋଟେ ନୂଆ ଫର୍ମରେ ବି ପ୍ରେଜେଣ୍ଟ କରିବାକୁ ଚାହୁଁଥିଲୁ, ସୋ that ଯେଉଁ ୟୁଥ୍ I guess ଭୁଲି ଯାଇଛନ୍ତି ଏଇ ଗୀତଟିକୁ, ସେମାନଙ୍କୁ ବି କନେକ୍ଟ କରୁ, ଅପକମିଂ ଜେନେରେସନ୍ସ ବି ଯେତେବେଳେ ଶୁଣନ୍ତୁ ଗୀତଟିକୁ ସେମାନେ ବି କନେକ୍ଟ କରିପାରନ୍ତୁ।
ଆମର ହୁଁ ହୁଁ
ଆଣ୍ଡ ମୋର ଗୋଟେ ଛୋଟ ଭାଇ ଅଛି 7 ବର୍ଷର। ତ ମୁଁ ଯେତେବେଳେ, because ସେମାନଙ୍କ ଜେନେରେସନ୍ ଆମର ନେକ୍ସଟ ଜେନେରେସନ୍, ତ ସେମାନେ ବହୁତ ଭାଇବ୍ କରନ୍ତି EDM ହେଲା, ମେଟାଲ୍ ହେଲା, ଏମିତି ସବୁ ମ୍ୟୁଜିକ୍ ଶୁଣିବା ପାଇଁ। ତ ଆମର ଚେଷ୍ଟା ସେଇଆ ଥିଲା ଯେ ଏମିତି ଗୋଟେ ୱେରେ ପ୍ରେଜେଣ୍ଟ କରାଯାଉ ଗୀତଟିକୁ ଯେଉଁଟା ଆମ ମାନେ ଯେଉଁମାନେ ଏଲ୍ଡର୍ସ ଅଛନ୍ତି ସେମାନେ ବି ପସନ୍ଦ କରନ୍ତୁ, ପ୍ଲସ୍ ଆମ ଅପକମିଂ ଜେନେରେସନ୍ସ ବି ଭାଇବ୍ କରିପାରୁ ଗୀତ ସାଙ୍ଗରେ।
ବର୍ଣ୍ଣାଳୀ, ଖୁବ୍ କମ୍ ବୟସରୁ ଆପଣଙ୍କୁ ଆମେ ସଙ୍ଗୀତ ଦୁନିଆରେ ଦେଖୁଛୁ, ଆପଣ ଗୀତ ଗାଇ ଆସୁଛନ୍ତି। ପିଲାବେଳୁ କେମିତି ଏଇ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ?
ପିଲାଦିନେ ଆକ୍ଚୁଆଲି ବାବା ମାମା କୁହନ୍ତି ଯେ ମୁଁ 2000 ବର୍ନ, ତ ମୁଁ ଯେତେବେଳେ ଛୋଟ ହେଇଥିଲି ବହୁତ ହିଟ୍ ସିରିଏଲ୍ ଦୁଇଟି ଥିଲା, ଗୋଟେ ହେଉଛି କୁମକୁମ ସେ ଆଉ ଗୋଟେ କସୌଟି ଜିନ୍ଦଗି କି।
ଆଚ୍ଛା
ତ ସେଇ ଦୁଇଟାକ ସିରିଏଲ୍ର ଟାଇଟଲ୍ ଟ୍ରାକ୍ସ ମୁଁ ସବୁବେଳେ ଘରେ ଗୁଣଗୁଣ ହେଉଥିଲି ଯେତେବେଳେ କଥା କହିବା ବି ଷ୍ଟାର୍ଟ କରିନଥିଲି ପ୍ରପରଲି। ତ ବାବା ଆମ ଘର ପାଖରେ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ ତାଙ୍କ ଘର, ତ ବାବା ମୋତେ ସେଠିକି ଆଗ ଛାଡ଼ିଥିଲେ ଓଡ଼ିଶୀ ଭୋକାଲ୍ ଶିଖିବା ପାଇଁ।
ଆଚ୍ଛା
ତ ମିସ୍ ଖାଲି ମୋ ଟିଚର୍ ନୁହଁ, ମା ଆକ୍ଚୁଆଲି, because ସେ ମୋତେ କୋଳରେ ବସେଇକି, ମୁଁ ଯେତେବେଳେ 3 ବର୍ଷ 3.5 ବର୍ଷର ହେଇଥିଲି, କୋଳରେ ବସେଇକି ଖୁଆଇକି ଶୁଆଇକି ଗୀତ ଶିଖେଇବା ଷ୍ଟାର୍ଟ କରେଇଥିଲେ।
ଆଚ୍ଛା
ତ ସେଇଠୁ ତାପରେ ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ସିଏ ମୋତେ ମୋର ଫାର୍ଷ୍ଟ ଷ୍ଟେଜ୍ ଦେଇଥିଲେ ପୁରୀ ସିଂହଦ୍ୱାର ସାମ୍ନାରେ ଦେବ ଦୀପାବଳି ଦିନ ଯେଉଁ ଶୋଟି ହୁଏ ସେଇଠି।
ଆଚ୍ଛା।
ତ ମୁଁ ତାଙ୍କର ହିଁ ଗୋଟେ ଗୀତ ଗାଇଥିଲି। ସେଇଠୁ ଷ୍ଟାର୍ଟ କରିକି ତାପରେ ମୁଁ ଇଣ୍ଡିଆନ୍ କ୍ଲାସିକାଲ୍ ଶିକ୍ଷା ଷ୍ଟାର୍ଟ କଲି ଗୁରୁ ବସନ୍ତ ପାତ୍ର ତାଙ୍କଠୁ। ତାପରେ ସଙ୍ଗୀତ ରିସର୍ଚ୍ଚ ଏକାଡେମୀରେ ବି ଏବେ ବି ଟ୍ରେନିଂ ଚାଲିଛି।
ହୁଁ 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 ଆଚ୍ଛା, ଆପଣଙ୍କୁ 2011ରେ ଜି ଟିଭିର ଗୋଟେ ଶୋ ସାରେଗାମା ପାରେ ଦେଖିବାକୁ ମିଳିଥିଲା। ସେଥିରେ ଯେଉଁ କୁନି କୁନି ପିଲାମାନେ ସେଥିରେ ଯେଉଁ ପାର୍ଟିସିପେଟ୍ କରନ୍ତି, ଆପଣ ସେଇଠି ବି ଆସିଥିଲେ। କେମିତି ଓଡ଼ିଶାରୁ ଯାଇକି ସେଇ ଯାତ୍ରା କେମିତି ଥିଲା?
ଲିଲ୍ ଚାମ୍ପସ୍ ଆକ୍ଚୁଆଲି ଗୋଟେ ମାନେ ଟ୍ରାଏ କରୁ କରୁ ହେଇଗଲା, ସେମିତି ହେଇଥିଲା।
ହୁଁ ହୁଁ ହୁଁ
ମୁଁ କେବେ ବି ଭାବିନଥିଲି ଯେ ଫିନାଲେ ପର୍ଯ୍ୟନ୍ତ ଯିବି ଅର୍ ସେମିତି କିଛି। ଆମେ ଗୋଟେ ଲକ୍ ଟ୍ରାଏ କରୁଥିଲୁ ଯେ ଦେଖିବା ରିଆଲିଟି ଶୋକୁ, ମାନେ ସେଇଟା ମୋର ଫାର୍ଷ୍ଟ ରିଆଲିଟି ଶୋ, ତ ରିଆଲିଟି ଶୋକୁ ଯିବା, ଦେଖିବା କେମିତି କ'ଣ ହେଉଛି।
ହୁଁ ହୁଁ ହୁଁ
କରୁ କରୁ ସେଇଟା ଫାଇନାଲିଷ୍ଟ ହେଇଗଲି। ତାପରେ ହିଁ ମୁଁ ପ୍ରଫେସନାଲି ଏଇଟାକୁ କରିବାକୁ ଚାହୁଁଛି।
ଆପଣ ଭାବିଥିଲେ ମ୍ୟୁଜିକକୁ କ୍ୟାରିୟର ବି କରିବେ। ତାପରେ 2017ରେ ଆଉ ଗୋଟେ ରିଆଲିଟି ଶୋ ଥିଲା ଦିଲ୍ଲୀ ହିନ୍ଦୁସ୍ତାନୀ, ସେଥିରେ ବି ଆପଣ ରନର୍ସ ଅପ୍ ଥିଲେ। ତ ସେଇ ଜର୍ଣ୍ଣି ଆପଣଙ୍କର କେମିତି ଥିଲା?
ସେଇଟା ଆକ୍ଚୁଆଲି ମୋତେ ଯେତେବେଳେ ଅଫର୍ ଆସିଥିଲା, ସେମାନେ କହିଥିଲେ ଯେ ଏଇଟା ଗୋଟେ ଫ୍ୟୁଜନ୍ ବେସ୍ଡ ରିଆଲିଟି ଶୋ, ତ ସେଥିପାଇଁ ମୋତେ ବହୁତ ସାରା ଇଣ୍ଟରେଷ୍ଟିଂ ଲାଗିଥିଲା କନସେପ୍ଟଟି, because ମୋର ଟିକେ ଝୁକାବ ସବୁବେଳେ ରହିଆସିଛି ଯେ ଫ୍ୟୁଜନ୍ କରାହଉ ଅର୍ ଆମ ମ୍ୟୁଜିକ୍କୁ ନେଇକି ଯଦି ବଲିଉଡ଼ ସାଙ୍ଗରେ ତାକୁ କ୍ଲବ୍ କରି ହେଉଛି କରାଯାଉ ସେମିତି କିଛି, ତ ସେଥିପାଇଁ ସେଇ ଶୋଟି।
ହୁଁ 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 ସେଇଥିରେ ଗୋଟେ ଆପଣ ଗୀତ ଗାଇଥିବେ ଯୋଉଟାକି ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିବ, ଜଜ୍କୁ ବି ପସନ୍ଦ ଆସିଥିବ। ସେମିତି କିଛି ଗୀତ ଯଦି ଆପଣଙ୍କର ମନେ ଥାଏ ତାହେଲେ ଶୁଣିବାକୁ ଚାହିଁବି।
ହଁ, ଗୋଟେ ଗୀତ କରାହେଇଥିଲା ଯେଉଁଥିରେ ଆମର ଓଡ଼ିଆ ମିକ୍ସ କରାହେଇଥିଲା। सैया व्यापारी चले हैं परदेस, सूरतिया निहारो जियारा भारी होवे, ससुराल गेंदा फूल नैकी माइली गिला, केते रंग देखाओ तू दियर पुआ, दियर पुआ रे भांगे नहीं तू तू काला, ससुराल गेंदा फूल सैया छेड़ देवे देवर जी समझा लेवे, ससुराल गेंदा फूल।
ଆପଣ ଏଇ ଯେଉଁ ଫ୍ୟୁଜନ୍ ଗୀତ ଗାଆନ୍ତି, ଆଜିର ଦିନରେ କିଛି ଲୋକ ୟାକୁ କ୍ରିଟିକ୍ ବି କରନ୍ତି, କ୍ରିଟିସାଇଜ୍ କରନ୍ତି ଯେ ଫ୍ୟୁଜନ୍ ଗୀତ କାହିଁକି, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ମିଶେଇକି। କିନ୍ତୁ ଏଇ ଯେଉଁ ଫ୍ୟୁଜନ୍ ସଙ୍ଗର କ'ଣ ବିଶେଷତା ରହିଛି ବା ଆପଣ କେମିତି କେଉଁ ଗୀତରେ କେଉଁ ଗୀତକୁ ମିଶେଇବେ, କେମିତି ପ୍ଲାନ୍ କରନ୍ତି?
ୱେଲ୍, ମୋ ପାଇଁ ଫ୍ୟୁଜନ୍ ଆଜ୍ ଲଙ୍ଗ୍ ଆଜ୍ ସେଟା କିଛି ମାନେ ଅଶ୍ଳୀଳତା ଆଡ଼କୁ ଯାଇନି। It's completely okay for me, because ମୁଁ ବିଲିଭ୍ କରେ, ମୁଁ ଯଦି ଗୋଟେ ବଲିଉଡ଼ ସାଙ୍ଗରେ ଆମ ଗୀତକୁ, କେଉଁ ବି ଗୀତକୁ କ୍ଲବ୍ କରିପାରିଲି ଆଣ୍ଡ ସେଟା ଗୋଟେ ଷ୍ଟେଜ୍ରେ ପରଫର୍ମ ହେଲା ଯେଉଁଠି ଲୋକମାନେ ଜାଣିଲେ ଯେ ଆଚ୍ଛା, ଓଡ଼ିଆରେ ଏମିତି ବି ଗୀତ ଅଛି, ତାହେଲେ କାହିଁକି ନୁହଁ?
ହୁଁ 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 ଗୀତ ଅଛି।
ଇଭେନ୍ ଏଇ ଷ୍ଟେଜ୍ରେ ଯେତେବେଳେ ଆମର ଫାର୍ଷ୍ଟ ଏପିସୋଡ଼ ଟେଲିକାଷ୍ଟ ହେଇଥିଲା ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଜାମୁ ଜୀବନ, ବହୁତ ଲୋକ କମେଣ୍ଟ କରିଛନ୍ତି I guess ଯେ ଅଥେଣ୍ଟିସିଟି ରୁଇନ୍ ହେଇଯାଉଛି ଗୀତର, ଗୀତରେ ଢୋଲ ନିଶାନ ତାଶା ନାହିଁ।
ହୁଁ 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 ହୁଁ
ସେଠି ଢୋଲ ନିଶାନ ତାଶା ଆଣିବା ମୋ ପାଇଁ ବହୁତ ଡିଫିକଲ୍ଟ, କାହିଁକିନା ସେଠି ଗୋଟେ ପର୍ଟିକୁଲାର ସେଟ୍ ଅଫ୍ ବ୍ୟାଣ୍ଡ ଅଛି, ମୁଁ ଗୋଟେ ଟିମ୍ ଅଣ୍ଡରରେ କାମ କରୁଛି, ଯାହାଙ୍କ କଥା ମାନିକି ମୋତେ ମ୍ୟୁଜିକ୍ ଦେଖିବାକୁ ପଡ଼ିବ, ଗୀତ ଦେଖିବାକୁ ପଡ଼ିବ।
ହୁଁ ହୁଁ ହଁ ହଁ ହଁ
ବଟ୍ ମୁଁ ଏଇଆ ଭାବିଲି ଯେ ଯଦି ଅନ୍ ଏ ନ୍ୟାସନାଲ୍ ଲେଭେଲ୍ ସମସ୍ତେ ଜାଣିବେ ଯେ ଓଡ଼ିଶାରେ ଏତେ ଭେରାଇଟି ଅଫ୍ ମ୍ୟୁଜିକ୍ ଅଛି, ଯେଉଁଠିକି ସମସ୍ତେ ରଙ୍ଗବତୀ କହିଲେ ହିଁ ଜାଣନ୍ତି ଯେ ଓଡ଼ିଶାର ରଙ୍ଗବତୀ, ତା ଛଡ଼ା ଯେ ଆମର ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ଯଦି ଲୋକମାନେ ଜାଣିବେ ତାହେଲେ କାହିଁକି ନୁହଁ ଟିକେ କମ୍ପ୍ରମାଇଜ୍ କରିକି ଯଦି ଏତେ ଭଲ ଜିନିଷ ଆମେ ଆଚିଭ୍ କରିପାରୁଛେ ଆମ ଷ୍ଟେଟ୍ ପାଇଁ। ବାକି ରହିଲା କେଉଁ ଗୀତ ସାଙ୍ଗରେ କେଉଁ ଗୀତ, ସେଇଟା ତ ବସିକି ବହୁତ ଗୀତ ଶୁଣିକି ଗୋଟେ ଟିମ୍ ସାଙ୍ଗରେ, ଏଇଟା ଆକ୍ଚୁଆଲି ଗୋଟେ ଟିମ୍ ୱାର୍କ ମୁଁ କହିବି, because ପୁରା ବ୍ୟାଣ୍ଡ ସାଙ୍ଗରେ ଯିଏ ଅରେଞ୍ଜର ଅଛନ୍ତି, ଯିଏ ମୋର ପ୍ରୋଜେକ୍ଟ ହେଡ଼୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ବସିକି ବହୁତ ଭାବନା ଚିନ୍ତା ପରେ ଆମେ ଡିସାଇଡ଼୍ କରୁ ଯେ ହଁ, ଏଇଟା ସାଙ୍ଗରେ ଏଇଟା ଯିବ।
ଏଟାକୁ ମିଶେଇବେ। କିନ୍ତୁ ଆପଣଙ୍କୁ କେବେ ଡର ଲାଗେନି ଯେ ଅତୀତରେ ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ସିଙ୍ଗର ଏମିତି ଫ୍ୟୁଜନ୍ କରିକି ଆମ ଓଡ଼ିଆ ଗୀତକୁ ନ୍ୟାସନାଲ୍ ଲେବୁଲରେ ପ୍ରେଜେଣ୍ଟ କରିବା ଭାବିକି କିନ୍ତୁ କଣ୍ଟ୍ରୋଭର୍ସିରେ ଫସି ଯାଇଛନ୍ତି, ବିବାଦ ହେଇଛି। ତ ଆପଣଙ୍କୁ କେବେ ଡର ଲାଗେନି ଯେ ବର୍ଣ୍ଣାଳୀ କେବେ ବିବାଦରେ ଫସି ଯାଇପାରନ୍ତି?
ୱେଲ୍, ଇନିସିଆଲି ମୋତେ ଡର ଲାଗିନଥିଲା, because I believe ମୁଁ ଯେତେବେଳେ ଶୋର ଫର୍ମାଟ୍ ଜାଣିବାକୁ ପାଇଥିଲି ଆଣ୍ଡ ଯେତେବେଳେ ମୁଁ ଡିସାଇଡ଼୍ କରିଥିଲି ଯେ ହଁ, ମୋତେ ଏମିତି ପ୍ରେଜେଣ୍ଟ କରିବାର ଅଛି ଗୀତଟିକୁ ସୋ that ୟୁଥ୍କୁ ବି ଅପିଲିଂ ଲାଗୁ, ସେତେବେଳେ ମୋତେ ଡର ଲାଗିନଥିଲା, କାହିଁକିନା ମୁଁ ଭାବିନଥିଲି କନସିକ୍ୱେନ୍ସ କ'ଣ ହେବ। ମୁଁ ଏମିତି ଗୋଟେ ମଣିଷ ଯିଏ ଡିସିସନ୍ ନେଲା ତ I work on it, ମୁଁ କନସିକ୍ୱେନ୍ସ ବେଶୀ ଭାବେନି ଆଉ। ବଟ୍ ଯେତେବେଳେ ଫର୍ଷ୍ଟ ସେକେଣ୍ଡ ଏପିସୋଡ଼ ଟେଲିକାଷ୍ଟ ହେବା ଷ୍ଟାର୍ଟ ହେଲା ଆଣ୍ଡ ଲୋକମାନେ ଏତେ କ୍ରିଟିସାଇଜ୍ କରିବା ଷ୍ଟାର୍ଟ କଲେ, I feel somewhere or the other ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଥିଲା, because ସେଠି ବସିକି ସେତେବେଳେ ସୁଟ୍ ବି ଚାଲିଥାଏ ଆଣ୍ଡ ମୁଁ କମେଣ୍ଟସ୍ ବି ବହୁତ ପଢ଼ିଛି ଯେ ଲୋକମାନେ ହେଭିଲି କ୍ରିଟିସାଇଜ୍ କରୁଛନ୍ତି ଯେ ମୁଁ ଗୀତକୁ ନଷ୍ଟ କରିଦେଲି, ଲିରିକ୍ସକୁ ନଷ୍ଟ କଲି।
ହୁଁ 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 ହୁଁ
ବଟ୍ then ମୁଁ ଏଇଟା ବି ରିଅଲାଇଜ୍ କଲି ଯେ ଲୋକମାନେ, there are a set of people ଯେଉଁମାନେ ସବୁବେଳେ କ୍ରିଟିସାଇଜ୍ କରିବେ। ମୁଁ ଯେଉଁଟା କରିବାକୁ ଚାହୁଁଥିଲି, ଯେଉଁଟା କରିବାକୁ ଚାହୁଁଛି, ସେଇଟା ମୁଁ ଗୋଟେ ଭଲ ମନୋଭାବ କରି ନେଇକି କରିବାକୁ ଚେଷ୍ଟା କରୁଛି। ତ I guess ବହୁତ ଲୋକ ଅଛନ୍ତି, I don't guess, ଆକ୍ଚୁଆଲିରେ this is a true fact, ମୋତେ ଡେଲି ବେସିସ୍ରେ ବହୁତ DMs ଆସୁଛି ଯେ ଲୋକମାନଙ୍କୁ ବହୁତ ଭଲ, ମାନେ ଭଲ ଲାଗୁଛି ଆମେ ଯେଉଁଟା କରୁଛୁ, ଯେଉଁ ଗୀତକୁ ପ୍ରେଜେଣ୍ଟ କରୁଛୁ, ଆଣ୍ଡ ସେଇ ଭଲ ପାଇବାଟି ହିଁ I guess overpowered the negative criticisms and ସେଥିପାଇଁ ହଁ, ଇନ୍ସପିରେସନ୍ ମିଳିଲା।
ହୁଁ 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 ଗୋଟେ ଇନ୍ସପିରେସନ୍ ହେଉଛି। ଯେମିତି ଟିକେ ଆଗରୁ କହୁଥିଲେ ଆପଣ, ଯେତେବେଳେ ଆପଣ ସାନବେଳେ ସାରେଗାମା ପାରେ ଗଲେ, ସେତେବେଳେ ତାପରେ ହୁଏତ ଆପଣ ଭାବିଲେ ଯେ ମ୍ୟୁଜିକକୁ ନେଇକି କ୍ୟାରିୟର କରିବେ। କିନ୍ତୁ ଏବେ ମୁଁ ଜାଣିବାକୁ ଚାହିଁବି, ବର୍ଣ୍ଣାଳୀ ଯଦି ସିଙ୍ଗର ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସିଙ୍ଗର ଯଦି ନ ହେଇଥାନ୍ତି, I think content writing. ମୁଁ ଆକ୍ଚୁଆଲି ମାଷ୍ଟର୍ସ କରିଛି ଇଂଲିଶ ଲିଟରେଚର୍ରେ ଆଣ୍ଡ ମୁଁ ଲେଖାଲେଖି କରେ, so content writing definitely.
ହୁଁ ହୁଁ ହୁଁ
And ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ UPSC ଦିଏ, ତ ସେଇଟା ମୁଁ ଡେଫିନେଟଲି ଦେଇଥାନ୍ତି।
ଆଚ୍ଛା, ଗୋଟେ କଥା ମନକୁ ଆସେ ଯେ ବର୍ଣ୍ଣାଳୀ ବହୁତ ସମୟ ଧରିକି ମୁମ୍ବାଇରେ ରହୁଛନ୍ତି, ତା ପୂର୍ବରୁ ଆପଣ କାଲକାଟାରେ ରହୁଥିଲେ, ଶାନ୍ତିନିକେତନରେ ପାଠ ପଢ଼ୁଥିଲେ। ତ ଓଲିଉଡ଼ରେ ଯେଉଁ ଓଡ଼ିଆ ସିନେମା ହେଉଛି, ସେଥିରେ ଆପଣଙ୍କୁ ଆମେ ବିଶେଷ ପ୍ଲେବ୍ୟାକ୍ ସିଙ୍ଗିଂରେ ଦେଖିବାକୁ ପାଇନୁ। ଇଭିନ୍ ବଲିଉଡ଼ରେ ବି ଆପଣ ଏତେ ଦିନ ହେଲା ଅଛନ୍ତି, କିନ୍ତୁ ଆଗକୁ କ'ଣ ପ୍ଲାନ୍ ଅଛି ବଲିଉଡ଼ରେ ପ୍ଲେବ୍ୟାକ୍ ସିଙ୍ଗିଂ କରିବେ?
ନା, not really. Well, ବଲିଉଡ଼ରେ ମୁଁ ଅଛି ସେଇଟା କହିବା ବହୁତ ଭୁଲ ହେବ, because ମୁଁ ମୋର 2015ରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ ମୁଁ କୋଲକାତାରେ ରହିଆସିଛି ଆଣ୍ଡ ମୁଁ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଅନ୍ ରେଗୁଲାର ବେସିସ୍ ମୁଁ ଆଡ଼୍ ଫିଲ୍ମସ୍ କରିଛି। ମୁଁ ବାଂଲାଦେଶୀ ଆର୍ଟ, ଗୋଟେ ଆର୍ଟ ଫିଲ୍ମ ପାଇଁ ବି ପ୍ଲେବ୍ୟାକ୍ କରିଥିଲି।
ଆଚ୍ଛା।
ତ ବାକି ରହିଲା କାମ କରିବି ନ କରିବି, I think ସେଇଟା ଡିପେଣ୍ଡ କରେ କମ୍ପ୍ଲିଟଲି ମୁଁ କେତିକି କାମ ପାଉଛି କ'ଣ। ଭଗବାନଙ୍କ ଦୟାରୁ ରାଇଟ୍ ନାଉ, ମାନେ ଏଇ ଶୋ ଛଡ଼ା ମୁଁ ମୁମ୍ବାଇରେ ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ as an assistant music director କାମ କରୁଛି। ତ ମୋତେ ସେଇ କାମ ଗୁଡ଼ିକ ବି ବହୁତ ଭଲ ଲାଗେ, ଯେଉଁଟା କ୍ୟାମେରା ପଛର କାମ। ତ।
ତ ମୁଁ ସେଇଟା କରୁଛି ଭଗବାନଙ୍କ ଦୟାରୁ ଏବେ। ବାକି ରହିଲା ଓଲିଉଡ଼ରେ କାହିଁକି ଗାଇନି, ଗାଇବି ଡେଫିନେଟଲି, ମୋତେ ମିଳିଲେ ମୁଁ ଗାଇବି, ତା ଦେହରେ କିଛି ଇଏ ନାହିଁ।
ହୁଁ ହୁଁ ହୁଁ
ଯଦି ସେ ଗୀତ ମୋତେ ଭଲ ଲାଗିଲା, ସବୁ everything goes all right, then ମୁଁ ଡେଫିନେଟଲି ଗାଇବି। ଆଣ୍ଡ I think Lil Champs ପରେ ଡେଫିନେଟଲି ଅଫର୍ ମିଳିଥିଲା, ବଟ୍ ସେଇ ଟାଇମ୍ରେ ଯେହେତୁ ମୁଁ କଣ୍ଟ୍ରାକ୍ଟରେ ଥିଲି ଜି ସହିତ, ତ ମୁଁ କରିପାରିନଥିଲି 3 ବର୍ଷ ପର୍ଯ୍ୟନ୍ତ।
ହୁଁ ହୁଁ
ଆଣ୍ଡ ଆଫ୍ଟର that ମୋତେ କିଛି ଅଫର୍ସ ମିଳିନି ଓଡ଼ିଶାରୁ କେବେ ବି, ଆଣ୍ଡ ମୁଁ ବି ବାହାରେ ରହିଛି, that also plays a great role, ତ ସେଥିପାଇଁ।
ଆମେ ଦେଖିଛୁ ଯେଉଁମାନେ ବି ନ୍ୟାସନାଲ୍ ରିଆଲିଟି ସୋ'ରେ ବିଭିନ୍ନ ପାର୍ଟିସିପେଟ୍ କରିଛନ୍ତି, ରନର୍ସ ଅପ୍ ହେଇଛନ୍ତି କିମ୍ବା ୱିନ୍ ବି କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଫେରିଛନ୍ତି ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ କାମ କରିବାର ସୁଯୋଗ ପାଇଛନ୍ତି। ତ ଆପଣ ଯେମିତି କହିଲେ, ଆପଣଙ୍କୁ ଏବେ ଯାଏ କୌଣସି ଫିଲ୍ମରେ ଆମେ ଦେଖିନୁ, ଶୁଣିନୁ, ତ କେବେ କେବେ ଦୁଃଖ ହୁଏ କି, ମାନେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କ ଭଳିଆ ଗୋଟେ ଟ୍ୟାଲେଣ୍ଟକୁ କେବେ କେବେ ଅଣଦେଖା କରିଛନ୍ତି ବୋଲି?
ଦୁଃଖ ସେ ମୁଁ ଗୋଟେ ହ୍ୟୁମାନ୍ ବିଇଙ୍ଗ, ମିଛ ହେବ ଯଦି ମୁଁ କହିବି ଯେ ନାଇଁ କେବେ କିଛି ଫିଲ୍ ହେଇନି। I guess 2017ରେ ଯେତେବେଳେ ମୁଁ ଦିଲ ହିନ୍ଦୁସ୍ତାନୀ ପରେ ଫେରିଥିଲି, somewhere or the other I felt very ignored ଯେ କାହିଁକି ଏମିତି। ବଟ୍ ଦେନ୍ ମୁଁ ଆଟ୍ the same time ମୁଁ ଗୋଟେ ହ୍ୟୁମାନ୍ ବିଇଙ୍ଗ ଯିଏ ଏଇ କଥାରେ ବହୁତ ବିଲିଭ୍ କରେ ଯେ ମୋ ଭାଗ୍ୟରେ ଯେତିକି ଅଛି ତାଠୁ ଅଧିକ ତାଠୁ କମ୍ ମୋତେ ମିଳିବନି। ସୋ ମୁଁ ସବୁ ଜିନିଷ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଏ ଆଣ୍ଡ ଛାଡ଼ି ଦେଇଛି ବି। And I really don't, right now I don't really feel sad about it, or ସେମିତି କିଛି ବି ମୋ ମନରେ ନାହିଁ। ମୁଁ ଏଇଟା ବି ଭାବିଛି ଯେ ଭାବି ନେଇଛି ଯେ ମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର, I really don't have that. So ବାକି ସବୁ ଯାହା ଫ୍ୟୁଚରରେ ହେବ ଦେଖାଯିବ।
ନାଇଁ, ଆପଣ ବମ୍ବେରେ କାମ କରିଛନ୍ତି, ଆପଣ କହିଲେ କାଲକାଟା ଇଣ୍ଡଷ୍ଟ୍ରିରେ ବି ଆପଣ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ କାହିଁକି ଲାଗୁଛି ଯେ ଆପଣଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ନାହିଁ ଯାହା ଓଡ଼ିଆ ଗୀତ ଗାଇପାରିବେ?
ମେ ବି ଓଡ଼ିଆ ଗାଇବାକୁ ଯେତିକି ଟ୍ୟାଲେଣ୍ଟ ଦରକାର, ଯେତିକି ଭଲ ସିଙ୍ଗର ହେବା ଦରକାର, ମୁଁ ସେତିକି ଭଲ ସିଙ୍ଗର ନୁହଁ।
ଏଇ କଥା ହୁଏତ ଆମେ ଗ୍ରହଣ କରିପାରିବୁନି କିମ୍ବା ଆପଣଙ୍କର ବହୁତ ଗୁଡ଼ାଏ ଫ୍ୟାନ୍ ଏଇ କଥାକୁ ଆକ୍ସେପ୍ଟ କରିପାରିବେନି, କିନ୍ତୁ ଯେଉଁ ପ୍ରକାର ଗୀତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଆରି ହେଉଛି, ଆଲବମ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ ବା ସିନେମା ହଉ, ଆପଣଙ୍କର ସେ କ'ଣ ଓପିନିଅନ୍ ରହିଛି ଆଉ ଆପଣଙ୍କୁ କେଉଁ ଟାଇପ୍ର ଗୀତ ଅଫର୍ ହେଲେ ଆପଣ ଗାଇବେ ବୋଲି ଭାବିଛନ୍ତି?
ମୋର ସେମିତି କିଛି ନାହିଁ ଯେ ଏଇ ଟାଇପ୍ର ଗୀତ ହିଁ ଦରକାର। I have always been very open to being a versatile singer. ତ ସେମିତି କିଛି ନାହିଁ, as long as lyrics are completely fine ମୁଁ ଗାଇବା ପସନ୍ଦ କରିବି। ସେକେଣ୍ଡ କଥା ହେଲା, I think ଗୌରବ ଭାଇ ଜଣେ ମ୍ୟୁଜିକ୍ କମ୍ପୋଜର ଯାହାଙ୍କ ମ୍ୟୁଜିକ୍ ମୋତେ ମୋ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଗୋଲ୍ଡେନ୍ ଫେଜ୍ ଥିଲା ଯେଉଁଠି ଅକ୍ଷୟ ମହାନ୍ତି ମ୍ୟୁଜିକ୍ ବନାଉଥିଲେ।
ହୁଁ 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 ହୁଁ
After that I think Gaurav ଭାଇ is the only music composer ଯାହାଙ୍କର ଗୀତ ମୋତେ ସେତେଟା ଇନଫ୍ଲୁଏନ୍ସ କରିପାରିଛି। ତ like he is a composer ଯାହାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ବର୍ଣ୍ଣାଳୀଙ୍କ ପାଇଁ କିଏ ପ୍ରେରଣା ଏଇ ସଙ୍ଗୀତ ଜଗତରେ? ଆପଣ ଓଡ଼ିଶାରୁ ଏବଂ ମୁମ୍ବାଇରୁ ବା ହିନ୍ଦୀ ଗୀତ ଜଗତରୁ କାହାକୁ ନିଜର ପ୍ରେରଣା ବୋଲି ଭାବନ୍ତି?
ହିନ୍ଦୀ ଗୀତ ଜଗତରୁ ମୋର ପ୍ରେରଣା ଆଣ୍ଡ ମୋତେ ଯିଏ ବହୁତ ଭଲ ଲାଗନ୍ତି ଆଉ ବହୁତ ଇନଫ୍ଲୁଏନ୍ସ କରିଛନ୍ତି ମ୍ୟୁଜିକାଲି, ସେ ହେଉଛନ୍ତି ରେଖା ଭାରଦ୍ୱାଜ। And as I already said କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୋର ଅଲ୍ ଟାଇମ୍ ଯଦି ମୁଁ କାହାକୁ ଆକ୍ଚୁଆଲି ଲିଟରାଲି ବହୁତ ଭଲ ପାଏ, ବହୁତ ତାଙ୍କ ମ୍ୟୁଜିକ୍କୁ ବହୁତ ଭଲ ପାଏ, ସେ ହେଉଛନ୍ତି ଅକ୍ଷୟ ମହାନ୍ତି।
ତାହେଲେ ଅକ୍ଷୟ ମହାନ୍ତିଙ୍କର ସେମିତି କିଛି ଗୀତ ଆପଣ ଗାଇକି ଶୁଣେଇବେ?
ନିଶ୍ଚୟ, ନିଶ୍ଚୟ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ସୁନ୍ଦର ବର୍ଣ୍ଣାଳୀ, ଏତେ ସୁନ୍ଦର ଗୀତ ଆପଣ ଗାଉଛନ୍ତି, ଏଇ ସାଧନା ପାଇଁ ଆପଣ କ'ଣ କରନ୍ତି? ଆପଣଙ୍କର ପ୍ରତ୍ୟେକ ଦିନ ରୁଟିନରେ କେମିତି ଥାଏ? ଆପଣ ଏଇ ସେଇ କଣ୍ଠଟାକୁ ଆହୁରି ଆଗାମୀ କିଛି ବର୍ଷ ଯାଏ ଯେମିତି ରଖିପାରିବେ?
ମୁଁ ସବୁଦିନ ରିୟାଜ କରେ, ତା ଛଡ଼ା I don't think ମୁଁ ଗଳା ପାଇଁ କିଛି ବି କରେ। ବହୁତ ଲୋକ କୁହନ୍ତି ଖଟା ଖାଇବା କଥା ନୁହଁ, ଥଣ୍ଡା ପିଇବା କଥା ନୁହଁ।
ମୋତେ ଲାଗେ ଏଇଟା ଗୋଟେ myth actually. As long as ଆପଣଙ୍କ ଗଳାକୁ ଯେଉଁଟା ହଁ ସୁଟ୍ କରୁନି, ଆପଣ ସେଇଟା ଖାଇବେନି ପିଇବେନି। ବଟ୍ ଯଦି ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ମାନେ ସିଙ୍ଗର ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଡେଲି ବେସିସ୍ରେ କୋକ୍ ନିହାତି ଦରକାର ଷ୍ଟେଜ୍ ପୂର୍ବରୁ। ମୁଁ ନିଜେ ଦହିର ବହୁତ ବଡ଼ ଫ୍ୟାନ୍, ମୁଁ ଦହି ବିନା ବଞ୍ଚି ପାରିବିନି। ତ ସେମିତି କିଛି ବି ନାହିଁ। ଯେଉଁଟା ସବୁଠୁ ଇମ୍ପର୍ଟାଣ୍ଟ I feel singing ପାଇଁ, ସେଇଟା ହେଉଛି ରିୟାଜ ଅନ୍ ଅ ଡେଲି ବେସିସ୍। ଯେମିତିକି ମୁଁ ଆଜି ଯଦି ରିୟାଜ ନ କରିବି, ମୁଁ ଗାଇପାରିବିନି, ପୁରା ଦିନ ମୁଁ ଗାଇପାରେନି। ତ ମୋ ପାଇଁ ରିୟାଜ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ।
ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଆପଣଙ୍କର ଯେଉଁ ସମ୍ପର୍କଟା, ତ ଆପଣଙ୍କୁ ଲାଗେ କି ଆପଣ ମୁମ୍ବାଇରେ ବେଶୀ ଦିନ ରହିଗଲେ ବା ବାହାରେ, ଓଡ଼ିଶା ବାହାରେ ବେଶୀ ଦିନ ରହିଗଲେ ବୋଲି ଏଠି ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ବୋଲି?
ହଁ, ମୁଁ ସେୟା ହିଁ କହିଲି ଯେ ଏଇଟା ଅଲସୋ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ମୋର ବାହାରେ ରହିବାଟା ଏତେ ବର୍ଷ, ଡେଫିନେଟଲି। ବଟ୍ then ମୋତେ ଯେବେ ବି ଯେମିତି ଦେଖନ୍ତୁ, ମୁଁ ରେଗୁଲାର ବେସିସ୍ରେ ଶୋଜ୍ କରିଛି, ମେ ବି ମୁଁ ପ୍ଲେବ୍ୟାକ୍ କରିନି, ମୁଁ ସବୁବେଳେ ଶୋଜ୍ କରି ଆସିଛି starting from 2011 to till date.
ହଁ, ଓଡ଼ିଶାରେ ବିଭିନ୍ନ ମଞ୍ଚରେ ଆପଣ ଗାଇଛନ୍ତି।
ମୁଁ ଆକ୍ଟିଭଲି ଓଡ଼ିଶାରେ ଶୋଜ୍ କରିଛି। ତ ମୋତେ ଯେତେବେଳେ ବି ଡକାଯାଇଛି କାମ ପାଇଁ, ମୋର ପ୍ରାୟୋରିଟି ସବୁବେଳେ ଓଡ଼ିଶା ରହିଛି। ବହୁତ ଥର ହେଇଛି ଇନଫ୍ୟାକ୍ଟ, ମୋର ସେଠି କିଛି ଗୋଟେ ଶୋ ଥିବ, ମୋତେ ଯଦି ଓଡ଼ିଶାରୁ କେଉଁ ଗୋଟେ କାମ ପାଇଁ ଡକାଗଲା, ମୁଁ ସେଟା ବି ପୋଷ୍ଟପୋନ୍ କରିଛି ଅର୍ ପ୍ରିପୋନ୍ ଯାହା ବି କରିକି ଆଡ଼ଜଷ୍ଟ କରିକି ଡେଟ୍ସ ମୁଁ ଯେମିତି ହେଲେ ଆସିଛି, because ଓଡ଼ିଶା ସବୁବେଳେ ମୋ ପାଇଁ ପ୍ରାୟୋରିଟିରେ ମୁଁ ରଖିଛି ଓଡ଼ିଶାକୁ। ତ I feel ମୋତେ ଯଦି ତା ଭିତରେ ବି ଡକାଯାଇଥାନ୍ତା, ମୁଁ ଯେମିତି ହେଲେ ଆସିଥାନ୍ତି।
ବର୍ଣ୍ଣାଳୀ, ଗୋଟେ କଥା ମନକୁ ଆସେ ଯେ ଓଡ଼ିଶାରେ ଅନେକ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ବିଭିନ୍ନ ନ୍ୟାସନାଲ୍ ରିଆଲିଟି ସୋ'ରେ ନିଜକୁ ପ୍ରୁଭ୍ ବି କରିଛନ୍ତି, କିନ୍ତୁ ଆମେ ଦେଖିଛୁ ଯେ ଯେଉଁମାନେ ସେଠି ରନର୍ସ ଅପ୍ ହୁଅନ୍ତୁ ବା ୱିନିଂ କରନ୍ତୁ, ତାପରେ ବଲିଉଡ଼ରେ ସେମାନେ ଏତେ ଚମକନ୍ତିନି, ଯେମିତିକି ଅଦର ଷ୍ଟେଟ୍ର ପିଲାମାନେ ରନର୍ସ ଅପ୍ ହେଇକି ବା ଗୋଟେ ଦୁଇଟା ରାଉଣ୍ଡରୁ ବି ଯେଉଁମାନେ କଟି ଯାଇଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଗୋଟେ ବଢ଼ିଆ କ୍ୟାରିୟର କରନ୍ତି, ପୁରା ୱାର୍ଲଡ ୱାଇଡ୍ ତାଙ୍କର ଫ୍ୟାନ୍ ଫଲୋଇଂ ଥାନ୍ତି।
So well, somehow or the other ଏଇଟାର ଆନ୍ସର୍ ଏକ୍ଜାକ୍ଟଲି ମୁଁ ବି ଆପଣଙ୍କୁ ଦେଇପାରିବିନି, because କିଛି ଦିନ ତଳେ ହିଁ ଆମେ ଡିସ୍କସ୍ କରୁଥିଲୁ ଏଇ ସେମ୍ ଜିନିଷ and we really didn't have an answer ଯେ ଏମିତି କାହିଁକି ଯେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ରେପ୍ରେଜେଣ୍ଟେସନ୍ ସେତିକିଟା ନାହିଁ ଯେତିକି ହେବା କଥା।
ହୁଁ ହୁଁ
ମାନେ ଆପଣ ସୋନା ମହାପାତ୍ରଙ୍କୁ ହିଁ ଦେଖି ନିଅନ୍ତୁ, ସେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ବହୁତ ବନଉଛନ୍ତି, ବଟ୍ I think Bollywood ଫିଲ୍ମସରେ ପର୍ ସେ ସେମିତି ଯେତିକି ମିଳିବା କଥା ସେତେଟା ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ମିଳିନାହିଁ।
ହୁଁ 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 ହୁଁ
I really don't have an answer to that, but ଆପଣ ଯେଉଁଟା କହିଲେ ଯେ ରିଆଲିଟି ଶୋଜ୍ରୁ ଯେଉଁମାନେ ଫେରନ୍ତି ସେମାନଙ୍କ ପାଇଁ କାହିଁକି ସେତିକିଟା ନାହିଁ, ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ୟାର।
ହୁଁ ହୁଁ
ଯେତେବେଳେ ଆମ ଶୋ ଷ୍ଟାର୍ଟ ହେଲା, ଫାର୍ଷ୍ଟ ଏପିସୋଡ଼ ଟେଲିକାଷ୍ଟ ହେବା ପୂର୍ବରୁ ବି ମଣିପୁରରୁ ଯେଉଁ କଣ୍ଟେଷ୍ଟାଣ୍ଟ ଅଛନ୍ତି, ମଣିପୁର ଗଭର୍ଣ୍ଣମେଣ୍ଟ ମେଡ୍ ସିଓର ଯେ ତାଙ୍କ କଣ୍ଟେଷ୍ଟାଣ୍ଟ ଶୋରେ ରହୁ, ଆଣ୍ଡ ସେଥିପାଇଁ ସେମାନେ ଷ୍ଟାର୍ଟିଂରୁ ତାଙ୍କର ଯେତିକ ସେଲିବ୍ରିଟିଜ୍ ଅଛନ୍ତି, ସେମାନେ ଭିଡ଼ିଓଜ୍ ହେଲା ସୋସିଆଲ ମିଡ଼ିଆରେ ଅପିଲ୍ କରିବା ଷ୍ଟାର୍ଟ କଲେ।
ହୁଁ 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 ସମସ୍ତେ ପ୍ରମୋଟ କରିବା, ହଁ,
ମଣିପୁର ଗଭର୍ଣ୍ଣମେଣ୍ଟ ନିଜେ ନିଜେ ନିଜ କଣ୍ଟେଷ୍ଟାଣ୍ଟ ପାଇଁ ବହୁତ କିଛି କରିବା ଷ୍ଟାର୍ଟ କରେଇଛି।
ପ୍ରମୋଟ କରିବା ଆରମ୍ଭ କଲେ।
ଶୋ ଭିତରେ ନିଜ ଷ୍ଟେଟ୍କୁ ଆଣିକି ତାକୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ତିଆରି କରେଇକି ଫୋକ୍ ସଙ୍ଗକୁ ହିଁ ନେଇକି ସେମାନେ କରେଇବା ଷ୍ଟାର୍ଟ କଲେ, which lacks very much in our state.
ହୁଁ ହୁଁ
ଯେତେବେଳେ ଶୋ ଷ୍ଟାର୍ଟ ହେଇଥିଲା, ମୋ ବାବା ଯେହେତୁ ସେଠି ଦରକାର ଥିଲା, ସେଥିପାଇଁ ବାବା ଟ୍ରାଏ କରିଥିଲେ ଟୁ ଗେଟ୍ ଇନ୍ ଟଚ୍ ତାଙ୍କ ଟିମ୍ ସହିତ ସୋ that help Milu, but କେହି ବି ଦେଖା ବି କରିନଥିଲେ।
ହୁଁ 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 ଆଚ୍ଛା। ହୁଁ।
ତ ନାହିଁ ପଲିଟିକାଲ ପାର୍ଟିଜ୍ ଆଣ୍ଡ ମୁଁ କାହା ନାଁ ନେବିନି, ବଟ୍ ସେଲିବ୍ରିଟିଜ୍ ଅଛନ୍ତି ଯେଉଁମାନଙ୍କୁ ମୁଁ ପର୍ସନାଲ୍ ଲେଭେଲରେ DM କରିଛି ଇନଷ୍ଟାଗ୍ରାମରେ। I try to get in touch with them promotional videos ପାଇଁ, ଦେଖିକି ମେସେଜ୍ ରିପ୍ଲାଏ କରିନାହାନ୍ତି।
ଆଚ୍ଛା।
ଆଟ୍ the same time ବହୁତ ଜଣ ଅଛନ୍ତି, ଯେମିତିକି ସୁସ୍ମିତା ଦାସ, ପ୍ରଜ୍ଞା ଦିଦି ହେଲା, ବିଶ୍ୱଜିତ ଭାଇ ହେଲା, who have helped a lot.
ହୁଁ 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 ହୁଁ
But then ଆହୁରି ସେଲିବ୍ରିଟିଜ୍ ଅଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି, but they just chose to ignore it. ତ I think ଆମ ଷ୍ଟେଟ୍ରେ this is a very big problem, ଯେଉଁଠି ଆମେ ପ୍ରମୋଟ୍ ବି କରିବାକୁ ଚାହୁଁନି ଆମର ଲାଇକ୍ ଫେଲୋ ଆର୍ଟିଷ୍ଟ ମାନଙ୍କୁ, ପ୍ଲସ୍ ଯଦି ଦରକାର ପଡ଼ିଲା we always try to pull them down at the same.
କରିପାରୁନାହାନ୍ତି। ହୁଁ ହୁଁ। କ'ଣ ଆପଣଙ୍କର ମେସେଜ ରହିବ ଆମର, ଯେମିତି ଆପଣ ମଣିପୁର ଗଭର୍ଣ୍ଣମେଣ୍ଟକୁ ଏକ୍ଜାମ୍ପଲ୍ ଭାବରେ ଆଜି ଦେଲେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣଙ୍କର କ'ଣ ମେସେଜ ରହିବ? ଏବେ ତ ଆମ ରାଜ୍ୟରେ ନୂଆ ସରକାର।
Well, ନୂଆ ସରକାରକୁ ମୁଁ ବହୁତ ଗ୍ରେଟଫୁଲ୍ ଅଛି ଆକ୍ଚୁଆଲି, because ଉଠ କଙ୍କାଳ ଯେତିକି ଲୋକ ଶୁଣିଥିଲେ, I think only after ସେଟା ବଜା ଯାଇଥିଲା, ଗୋଟେ ପଲିଟିକାଲ ଅରିନାରେ ବଜା ଯାଇଥିଲା, ଆଫ୍ଟର that ଆହୁରି ଲୋକ ଜାଣିବାକୁ ପାଇଲେ ସେ ଗୀତଟିକୁ। So I am very grateful for that, but still at the same time ମୁଁ ଜଷ୍ଟ ମୋର ମେସେଜ୍ କିଛି ନାହିଁ, ମୁଁ ଜଷ୍ଟ ଏତିକି କହିବାକୁ ଚାହିଁବି ଯେ ଯେଉଁମାନେ ବି ଯାଉଛନ୍ତି, specially when it comes to ଏମିତି ଗୋଟେ ଯେଉଁଠି ଆମର ଟ୍ରେଡ଼ିସନ୍କୁ, ଆମର କଲଚର୍କୁ ପ୍ରମୋଟ୍ କରିବାକୁ ଚେଷ୍ଟା କରାଯାଉଛି, ତା ଦେହରେ ଆହୁରି ଗଭର୍ଣ୍ଣମେଣ୍ଟ ସପୋର୍ଟ ରହିବା ଦରକାର।
କରାଯାଉଛି। ଆଜି ଜଣେ ବର୍ଣ୍ଣାଳୀ ଅଛନ୍ତି ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲରେ। ତ ସେମିତି ଗାଁ ଗହଳିରେ ଅନେକ ବର୍ଣ୍ଣାଳୀ ଅଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ୱେଲ୍, ସେମାନଙ୍କ ପାଇଁ ମୋର ଏହା ହିଁ ବାର୍ତ୍ତା ରହିବ ଯେ ଯେଉଁମାନେ ଆକ୍ଚୁଆଲି ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି, ସେମାନେ ମ୍ୟୁଜିକ୍ କରନ୍ତୁ। ରିଆଲିଟି ଶୋ, ମୁଁ ନିଜେ ରିଆଲିଟି ଶୋ କରିଛି ତିନିଟା, ବଟ୍ ମୁଁ ରିଆଲିଟି ଶୋର ବହୁତ ଅଗେନଷ୍ଟରେ, because ମୁଁ ଦେଖିଛି ଯେ ଯେଉଁମାନେ କୁହନ୍ତି ଯେ ଆମେ ମ୍ୟୁଜିକ୍ ଶିଖିବାକୁ ଚାହୁଁଛୁ, ଆମେ ରିଆଲିଟି ଶୋକୁ ଅଡ଼ିସନ୍ ଦେବାକୁ ଚାହୁଁଛୁ, ଥ୍ରୁରେ ହଁ ଜାଣିବେ, ବଟ୍ ରିଆଲିଟି ଶୋର ଫେମ୍ଟା ବହୁତ ସର୍ଟ ଟର୍ମ, ବହୁତ ହି short term, and so music ଭଲସେ ଶିଖନ୍ତୁ।
ଆଉ ରିଆଲିଟି ଶୋ ଥ୍ରୋରୁ ବହୁତ ଲୋକ ଜାଣିବେ ଆଉ
ବାକି ରହିଲା, definitely give it a try, because I am sure at the end of the day ଆମେ ସମସ୍ତେ କେଉଁଠି ନା କେଉଁଠି ନେମ୍, ଫେମ୍ ଆଉ ମନି ପାଇଁ ହିଁ କାମ କରୁ। ତ definitely give it a try. ବାକି ଭଲସେ ମ୍ୟୁଜିକ୍ ଶିଖନ୍ତୁ, ରିଆଜ କରନ୍ତୁ ଆଣ୍ଡ
ମ୍ୟୁଜିକକୁ ନେଇକି ଗୋଟେ କ୍ୟାରିୟର କରାଯାଇପାରେ କି?
କ୍ୟାରିୟର ଡେଫିନେଟଲି କରାଯାଇପାରେ, ବଟ୍ ଆପଣ ଯଦି ସୋଲଲି ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛନ୍ତି ମ୍ୟୁଜିକ୍ ଉପରେ, it will never help. କେଉଁ ବି art form, like being very practical, ସବୁ ଭଲ, ଗୀତ ଗାଇବା ବହୁତ ଭଲ, ଡାନ୍ସ କରିବା ବହୁତ ଭଲ, ଆର୍ଟ କରିବା ବହୁତ ଭଲ, at the end of the day ଯେତେବେଳେ ପ୍ରାକ୍ଟିକାଲି ଆପଣ ଦେଖିବେ ଯେ we need money for survival, I think ସମସ୍ତେ ଅରିଜିତ ସିଂ ହେଇପାରିବେନି।
exactly.
ତ you really need ସାଇଡ଼୍ରେ ଆଉ କିଛି। ଇନଫ୍ୟାକ୍ଟ ବଲିଉଡ଼ରେ ବି ଆପଣ ଦେଖି ନିଅନ୍ତୁ, ଯେଉଁମାନେ ଅଛନ୍ତି ଆର୍ଟିଷ୍ଟ ମାନେ, ସାଇଡ଼୍ରେ ସମସ୍ତଙ୍କର ବିଜନେସ୍ ଥାଏ, ଯେମିତି ହେଲେ କିଛି ନା କିଛି ଥାଏ।
କିଛି ନା କିଛି।
ତ ଯଦି ସୋଲଲି ଆପଣ ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ମେ ବି ଆପଣ ଗୋଟେ ସିଙ୍ଗର, ତା ସାଥିରେ ଆପଣ ସାଉଣ୍ଡ ଇଞ୍ଜିନିୟର ହେଇଥିବେ, ଅର୍ ତା ସାଥିରେ ଆପଣ ଲାଇକ୍ ପରଫର୍ମ କରୁଥିବେ, stage shows on regular basis କରୁଥିବେ, ଅର୍ ମେ ବି ଆପଣ ମ୍ୟୁଜିକ୍ କମ୍ପୋଜର ହେଇଥିବେ, ମ୍ୟୁଜିକ୍ ଡିରେକ୍ଟର ହେଇଥିବେ, କିଛି ନା କିଛି ଆହୁରି ଦରକାର ସ୍କିଲ୍ସ। ସୋ ଯଦି ଆପଣ କମ୍ପ୍ଲିଟଲି ଖାଲି ସିଙ୍ଗର ହେଇକି ବଞ୍ଚିବାକୁ ଚାହୁଁଛନ୍ତି, it will never help.
ତେବେ ବର୍ଣ୍ଣାଳୀଙ୍କର ଆଗକୁ କ'ଣ ପ୍ଲାନ୍ ଅଛି?
ଶୋଟି ଅଗଷ୍ଟରେ ସରିବ। ଏବେ ଆମର ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟା like it's under discussion and August ପରେ ଆକ୍ଟିଭଲି ଆମେ କାମ କରିବା ଷ୍ଟାର୍ଟ କରିବୁ। ସେଟା ହେଉଛି, କନସେପ୍ଟଟି ହେଉଛି folk tales and songs.
ଆଚ୍ଛା
So ଆମେ on national scale again try କରିବୁ ଯେ ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେଉଁଟା ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲାଣି, ସେଟା ହେଉଛି କାଞ୍ଚି ଅଭିଯାନ।
ଆଚ୍ଛା।
ତ କାଞ୍ଚି ଅଭିଯାନର ଯେଉଁ ଷ୍ଟୋରିଟି ଅଛି, ସେଟାକୁ ବି ପ୍ରେଜେଣ୍ଟ କରାଯିବ, ପୁରା ଷ୍ଟୋରି କ'ଣ ହେଇଥିଲା, କେମିତି ହେଇଥିଲା, ଆଣ୍ଡ ତା ସହିତ ଯେଉଁ ଗୀତଟି ଯୋଡ଼ି ହେଇକି ଅଛି, ସେଇ ଗୀତଟିକୁ ଇନ୍ ଅ ନୂଆ ଫର୍ମ ପ୍ରେଜେଣ୍ଟ କରାଯିବ।
ହୁଁ ହୁଁ
ଆଉ ଗୋଟେ ପାର୍ଟ ସେଇ ପ୍ରୋଜେକ୍ଟର ଗୋଟେ ଗୀତ ରହିଛି କିଣି ଘେନି ଯାଉଛ, ଯାହାର ଟ୍ରାକ୍ କାମ ବି ପୁରା କମ୍ପ୍ଲିଟ୍ ହେଇସାରିଲାଣି, ବହୁତ ଜଲ୍ଦି ତାର ସୁଟିଂ, ଡବିଂ ସବୁ ହେବ।
ହୁଁ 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 ଆଚ୍ଛା।
ତ this is a project ଯେଉଁଟା ଆମେ କାମ କରୁ।
ବଲିଉଡ ଫିଲ୍ମରେ ଗୀତ ଗାଇବାର କିଛି ପ୍ଲାନ୍ ଅଛି? ଆମେ କେବେ ବର୍ଣ୍ଣାଳୀଙ୍କୁ ଦେଖିବୁ ପ୍ଲେବ୍ୟାକ୍ ସିଙ୍ଗିଂରେ?
ମେ ବି ଯଦି ଭଗବାନଙ୍କ ଦୟା ରହିଲା ବହୁତ ଜଲ୍ଦି। ଦୋ ମୋର ସେମିତି କିଛି ପ୍ଲାନ୍ ନାହିଁ ଏବେ, because ମୁଁ ଫିଲହାଲ ପୁରା କନସେନ୍ଟ୍ରେସନ୍ ଏଇ ଲାଇକ୍ ଏଇ ଉପରେ କାମ କରିବାକୁ ଚାହୁଁଛି ଯେଉଁଟା ମୁଁ ପ୍ରେଜେଣ୍ଟଲି କରୁଛି। ବାକି ଯଦି କେବେ ବି ହେଲା, ଡେଫିନେଟଲି ସମସ୍ତେ ଜାଣିବେ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ପୁଣି ଥରେ ବର୍ଣ୍ଣାଳୀଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ୱେଲ୍, ଏ ଗୀତଟି ଟେଲିକାଷ୍ଟ ବି ହେଇଛି and it is one of my favourite songs. ସେଇ ଗୀତଟି ଗାଇ ଶୁଣାଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବହୁତ ସୁନ୍ଦର। ଆଜି ଆମ ସହିତ ଥିଲେ ଜଣାଶୁଣା କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଯିଏ ତାଙ୍କର ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଆମ ସହିତ ଲମ୍ବା ସମୟ ଧରି କଥା ହେଉଥିଲେ। Thank you so much Barnali, ଆଜି ଆମ ସୋରେ ଆସିଥିବାରୁ ବହୁତ।
Thank you so much for having me.